ପ୍ରଧାନମନ୍ତ୍ରୀ ଆବାସରେ ବିଜୁ କୁଡ଼ିଆ ଫଳକ, ବିଜେପି ଯୁବମୋର୍ଚ୍ଚା କଲା ବିରୋଧ। ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ପକ୍କାଘର ଫଳକ ଲଗାଇବାକୁ ବିରୋଧ କରି ଲାଗିଥିବା ଫଳକଟି ଭାଙ୍ଗିବା ସହିତ କାଳି ବୋଳି ପ୍ରତିବାଦ କରିଛନ୍ତି ଭାରତୀୟ ଜନତା ପାର୍ଟି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୁଲେଇ ଏବଂ ବିରୁ ପଞ୍ଚାୟତରେ। ପ୍ରଶାସନ ପକ୍ଷରୁ କେନ୍ଦ୍ର ସରକାରଙ୍କ ଯୋଜନାରେ ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଘରରେ ବିଜୁ କୁଡ଼ିଆ ଫଳକ ମାରିବା ବେଳେ ବିଜେପି ଯୁବମୋର୍ଚ୍ଚା କଲା ବିରୋଧ ଏବଂ ତା ସହିତ ଫଳକକୁ ଭାଙ୍ଗି ପ୍ରତିବାଦ ଜଣାଇଛି। କେନ୍ଦ୍ର ସରକାରଙ୍କ 2022 ସୁଦ୍ଧା ସମସ୍ତ ଗରିବ ଓ ଯୋଗ୍ୟ ହିତାଧିକାରୀଙ୍କ ମୁଣ୍ଡ ଉପରେ ଛାତ ଫ୍ଲାଗସିପ୍ କାର୍ଯ୍ୟକ୍ରମର ବାଟବଣା କରିବାକୁ ଶାସକ ଦଳ ଓ ପ୍ରଶାସନିକ ଅଧିକାରୀ ଫଳକ ପରିବର୍ତ୍ତନ କରୁଛନ୍ତି। ରାଜ୍ୟ ସରକାର 5 ବର୍ଷ ତଳୁ ଶେଷ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ରଙ୍ଗ ଲଗାଇ ସେଥିରେ ବିଜୁ କୁଡ଼ିଆ ଫଳକ ଲଗାଇଥିବାରୁ ପରତିଅଣରେ କୁଣିଚା ଚର୍ଚ୍ଚା ବିଜେଡି କରୁଛି ବୋଲି କଟାକ୍ଷ କରିଛନ୍ତି ବିଜେପି ବରିଷ୍ଠ ନେତା ଅଶୋକ ମହାନ୍ତି। ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିରୋଧ କରି ବିରୁ, କୁଳେଇ, ତୁମୁଗୋଳା ଗାଁରେ ସମସ୍ତ ବିଜୁ କୁଡ଼ିଆ ଫଳକ ଭାଙ୍ଗିବା ସହିତ ଅନେକ ଫଳକରେ କଳା ରଙ୍ଗ ବୋଳିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟ ହଡ଼ପକୁ ରୋକିବା ପାଇଁ ସଚେତନ କରାଯାଇଛି। ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଏହାକୁ ବିରୋଧ କରାଯିବ ବୋଲି ଯୁବମୋର୍ଚ୍ଚା ସଦସ୍ୟମାନେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଆଜି ଆମେ ଦେଖିଲୁ ଆମ ତୁମୁଗୁଳା ଗାଁରେ ପାଖାପାଖି 25ରୁ 30 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ଘର ପାଇଛନ୍ତି। କିନ୍ତୁ ସେ ଘରକୁ ଅଲରେଡି ପେମେଣ୍ଟ ପାଇକି ସେମାନେ 5 ବର୍ଷ 6 ବର୍ଷ ହେଲାଣି ଘର ବ୍ୟବହାର କଲେଣି। ଆଜିକି 4-5 ଦିନ ହେଲାଣି ବିଜୁ ପକ୍କା ଘର ଯୋଜନାର ଲୋଗୋ କମ୍ପଲସରି ତମେ ଘର ଆଗରେ ମାର ବୋଲି ବାଧ୍ୟତାମୂଳକ ଭାବରେ ଦେଇକି ଯାଇଛନ୍ତି। ଯାହାଫଳରେ ଆମେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରିକି ଆଜି ଏଇ ଲୋଗୋ ଆଗରେ ଏଠି ଆମେ କଳା ବୋଳୁଛୁ। ଆଗାମୀ ଦିନରେ ଯଦି ଏହାର ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର ଚେକିଂ କରାନଯାଏ, କୌଣସି ପ୍ରକାର ପ୍ରତିବାଦ କରାନଯାଏ, ତାହେଲେ ଆମେ ତୁମୁଗୁଳା ଗ୍ରାମବାସୀ ତରଫରୁ କଲେକ୍ଟର ଅଫିସ ଘେରାଉ କରିବୁ, ବିଡିଓଙ୍କ ଅଫିସ ଘେରାଉ କରିବୁ, ରାଜରାସ୍ତା ଉପରେ ଆନ୍ଦୋଳନ କରିବୁ। ଏଥିପାଇଁ ପ୍ରଶାସନ ଦାୟୀ ରହିବ।
ଲୋକ 5 ବର୍ଷ ପୂର୍ବରୁ ଘର କରିସାରିଥିଲା ପରେ ମଧ୍ୟ ଏବେ କାହିଁକି ବିଜୁ କୁଡ଼ିଆ ଯୋଜନାରେ ଫଳକ ଲଗାଯାଉଛି, ତାହା ଲୋକଙ୍କୁ ସ୍ପଷ୍ଟ କରାଯାଉ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି କରିଛନ୍ତି ଯେ 22 ମସିହା ଶେଷ ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଗୋଟିଏ ଲେଖାଏଁ ଛାତ ରହିବ। କିନ୍ତୁ କେନ୍ଦ୍ର ସରକାରଙ୍କ ଏ ଫ୍ଲାଗସିପ୍ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ବା ନବୀନ ବାବୁ ବାଟବଣା କରୁଛନ୍ତି। ପର ଘର ତିଅଣରେ କୁଣିଆ ଚର୍ଚ୍ଚା କରିବା ଭଳି ଅବସ୍ଥା ନବୀନ ବାବୁଙ୍କର ହେଇଛି। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। କଣିହାଁ ବ୍ଲକର ବା ପାଲଡ଼ା ନିର୍ବାଚନ ମଣ୍ଡଳୀର କୌଣସି ଜାଗାରେ ଏ କାର୍ଯ୍ୟକ୍ରମ କରିବାକୁ ଦେବୁ ନାହିଁ। ଏଥିପାଇଁ ଆଜି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କଣିହାଁ ବ୍ଲକର ପବିତ୍ରନଗର ଜୋନରେ ବିରୋଧ କରାଯାଇଛି। ଜନସାଧାରଣଙ୍କୁ ସଚେତନ କରାଯାଇଛି। ଫଳକରେ କଳା ଲଗାଯାଇଛି, ଫଳକ ଭଙ୍ଗାଯାଇଛି। ଆଗାମୀ ଦିନରେ ଏଥିରୁ କ୍ଷାନ୍ତ ନ ରହିଲେ ତୀବ୍ର ବିରୋଧ କରାଯିବ। ସେଥିପାଇଁ ପ୍ରଶାସନ ଦାୟୀ ରହିବ।
କଣିହାଁରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।